ଅଜବ ଦେଶ, ଗଜବ ନିୟମ। ଏଠି ଡ୍ରେସ୍ ସଫା କଲେ ଜେଲ୍। ଗୀତ ଶୁଣିଲେ ବି ଉଠାଇ ନିଏ ପୋଲିସ। ଟିଭି ଲଗାଇଲେ ବି ଭରିବାକୁ ପଡ଼ିବ ଜରିମାନା। ରବିବାର ଏଠି ୱାସିଂ ମେସିନ୍ ଚଲାଇବା ମନା। ତେବେ ଛୁଟି ଦିନରେ ଆପଣ ନିଜ ଘରେ ଯାହା ଇଚ୍ଛା କରିପାରିବେ, ଏଥିପାଇଁ ମନା ନାହିଁ। ହେଲେ ପଡ଼ୋଶୀ ଘରକୁ ଶବ୍ଦ ଗଲେ ପସ୍ତେଇବେ। ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ଏଭଳି ବିରଳ ନିୟମକୁ ନେଇ ଏବେ ସବୁଠି ଚର୍ଚ୍ଚା। ସପ୍ତାହରେ 6 ଦିନ ଯାକର ବିଜି ସିଡ୍ୟୁଲ୍ ଭିତରେ ରବିବାରକୁ ଅପେକ୍ଷା କରନ୍ତି ସମସ୍ତେ। ଘର ସଫା କରିବାଠୁ ନେଇ ଡ୍ରେସ୍ ସଫା ଯାଏଁ ସବୁକିଛି ଛୁଟି ଦିନରେ କରିବାକୁ ଟାଇମ୍ ମିଳେ। ନିଜ ସହ ସମୟ ବିତାଇବାକୁ ବି ସଣ୍ଡେ ସବୁଠୁ ବେଷ୍ଟ। ହେଲେ ଜର୍ମାନୀ ଓ ସୁଇଜରଲ୍ୟାଣ୍ଡରେ ନିୟମ ଭିନ୍ନ। ଏଠାରେ ରବିବାରକୁ ଖାସ୍ ଦିନ ବୋଲି ମାନନ୍ତି, କାରଣ ଏହି ଦିନ ଆରାମ କରିବାକୁ ଏବଂ ପରିବାର ସହ ସମୟ ବିତାଇବାକୁ ଟାଇମ୍ ମିଳେ। ତେଣୁ ଅନ୍ୟ ପାଇଁ ଯେମିତି ଏହି ଦିନଟି ଡିଷ୍ଟର୍ବ ନ ହୁଏ, ସେଥିପାଇଁ ସରକାର ଏଭଳି ଅଜବ ନିୟମ ଲାଗୁ କରିଛନ୍ତି। ଏହି ନିୟମ କେବଳ ଡ୍ରେସ୍ ସଫା କରିବା ଏବଂ ଗୀତ ଶୁଣିବା ଯାଏଁ ସୀମିତ ନାହିଁ। ଜର୍ମାନୀର କିଛି ଅଞ୍ଚଳରେ ଘରର ଲେନ୍ରେ ଘାସ କାଟିବା, କାନ୍ଥରେ ଡ୍ରିଲ୍ କରିବା, ହାତୁଡ଼ି ସାହାଯ୍ୟରେ ଫର୍ଣ୍ଣିଚର କାମ କରିବା, କାର୍ ଧୋଇବା ଏବଂ ରିସାଇକେଲିଂ କଣ୍ଟେନରରେ କାଚ ବୋତଲ ପକାଇବା ଭଳି ଗତିବିଧି ଉପରେ ମଧ୍ୟ କଟକଣା ରହିଛି। ଏପରିକି କିଛି ଆପାର୍ଟମେଣ୍ଟରେ ନୋ ନଏଜ୍ ଆୱାର ବି ରହିଛି। ଏହି ସମୟ ମଧ୍ୟରେ ସାଉଣ୍ଡ କଲା ଭଳି କୌଣସି ଉପକରଣ ଚାଲୁ କଲେ ପଡ଼ୋଶୀ ଅଭିଯୋଗ କରିଦିଅନ୍ତି। ଏହାପରେ ପୁଲିସ ଆସି ଘରୁ ଉଠାଇ ନିଅନ୍ତି। ତେବେ ଜର୍ମାନୀରେ ଏହି ନିୟମ ଉଲ୍ଲଂଘନ କଲେ 50ରୁ 2500 ୟୁରୋ ପର୍ଯ୍ୟନ୍ତ ଜରିମାନା ଭରିବାକୁ ପଡ଼ିବ। ଯଦି କୌଣସି ଭଡ଼ାଟିଆ ବାରମ୍ବାର ନିୟମ ଉଲ୍ଲଂଘନ କରେ, ତାହେଲେ ଘର ମାଲିକ କିମ୍ବା ଆବାସ ସଂଘ ଭଡ଼ାଟିଆ ଚୁକ୍ତିକୁ ରଦ୍ଦ କରିଦିଅନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବି ହୋଇପାରେ। ଜର୍ମାନୀରେ ଏଭଳି ଅଜବ ନିୟମ ପଛରେ ଏକ ବଡ଼ ଉଦ୍ଦେଶ୍ୟ ବି ରହିଛି। ସମସ୍ତଙ୍କୁ ଶାନ୍ତିରେ ରହିବାର ଅଧିକାର ଅଛି। ଏଥିପାଇଁ ରବିବାର ହେଉଛି ସବୁଠୁ ଉତ୍କୃଷ୍ଟ ସମୟ। Bureau report, Prameya digital.